ଏମିତି କଥା ହେଉଥିଲି, ଫୋନ୍ କରିଥିଲି ଘରକୁ। ମୋନାଲି ଏମିତି କହିଲା କି ଆଉ ମୋତେ ବାବା ମା' ଗାଳି କରନ୍ତି, ମୋର 10 ତାରିଖରେ ପରୀକ୍ଷା ଅଛି, ପଢ଼େଇ ଦେଉନାହାନ୍ତି, ରୋଷେଇ କରୁନି ବୋଲି ମୋତେ ଏମିତି ଅଭଦ୍ର ଭାଷା ଗାଳି ଗୁଲଜ କରୁଛନ୍ତି ଜେଜେମା, ବାବା। ତାପରେ ସେ ଯେଉଁ ପଛରେ ଯେଉଁ ମା' ବାହା ହେଇଥିଲେ, ସେମାନେ ବି ଗାଳି କରୁଛନ୍ତି। କହିଲା କି ଆଉ ସାବତ ମା' ଯିଏ, ଜେଜେ ପଛରେ ଯେଉଁ ବାହା ହେଇଥିଲେ ବାବା, ସେ କିଛି କରୁନାହାନ୍ତି, ମୋତେ ସଦାବେଳେ କରିବାକୁ କହୁଛନ୍ତି। ତାର ଗାଳି ଗୁଲଜ କରିଥିଲେ। ମୁଁ କଥାବାର୍ତ୍ତା ହେଲା ଭିତରେ ଜେଜେମା ଫୋନ୍ ଛଡ଼େଇକି ନେଲା ତା ହାତରୁ। କହିଲା, ଟିକେ କ'ଣ ଘରେ କ'ଣ ଯଦି ହେଉଛି, ତୋତେ ଫୋନ୍ କରି କହିଦେଉଛି। ତାପରେ ମୁଁ ବୁଝାବୁଝି କଲି ସମସ୍ତଙ୍କୁ। ତାପରେ ତା 10 ମିନିଟ୍ ପରେ ଫୋନ୍ କଲି ତ ତା ସାଙ୍ଗରେ, ଭଉଣୀ ସାଙ୍ଗେ କଥାବାର୍ତ୍ତା ହେଲି, ଖାଇଲା କି କ'ଣ କଲା। ପୁଣି କଥା ହେଲା ଭିତରେ ବାବା ତା ସାଙ୍ଗରେ ଝଗଡ଼ା କଲେ। ତାପରେ ମୁଁ ଶୁଣିଲେ ମନ ଦୁଃଖ କରିବି, କ'ଣ କରିବି? ମୁଁ ଅଳ୍ପ ଟିକେ ଶୁଣିଛି। ତାପରେ କଲ୍ କାଟିଦେଲା ଭଉଣୀ। ତିନିଥର ଫୋନ୍ କଲି, ଆଉ ରିସିଭ୍ କଲାନି। ତାପରେ ପୁଣି ଥରେ ଯେତେବେଳେ ଫୋନ୍ କଲି, କହିଲି, ମା' କ'ଣ ହେଲା, ବାବା କ'ଣ କହୁଥିଲେ? କହିଲେ, ଏମିତି ଏମିତି ମୋତେ ଗାଳି ମନ୍ଦ କରୁଥିଲେ ଆଉ ରୋଷେଇ କରିନଥିଲି ବୋଲି। ଆଉ ବୁଝାବୁଝି କଲି, ରୋଷେଇବାସ କଲା, ଖାଇଲା, ପିଇଲା, ଶୋଇଲା। ତାପରେ ରବିବାର ଦିନ ସକାଳୁ ତ ଏଇ ଘଟଣା ଜାଣିଲି। ଆଉ ବାବା କେହି ମୋତେ କିଛି କହିନାହାନ୍ତି।
ଆପଣ କେମିତି ଖବର ପାଇଲେ?
ମୋର ଜଣେ ସେଇ ପଡ଼ିଶା ଘର ସାଙ୍ଗ, ସିଏ ବି ବାହାରେ ରୁହେ, ସିଏ ତା ମାଆଙ୍କ ପାଖକୁ ଫୋନ୍ କରିଥିଲା। ତା ମାଆଠୁ ଶୁଣିକି ମୋତେ ଜଣେଇଲା କି ଏମିତି ଏମିତି ଘଟଣା। ମୁଁ ଶୋଇଥିଲି। କହିଲା, ଆରେ କ'ଣ ତୁ କ'ଣ କରୁଛୁ? ମୁଁ କହିଲି, ମୁଁ ଶୋଇଛି। ନା, ଆରେ ଏମିତି ଏମିତି ହେଲାଣି, ତୋ ଭଉଣୀକି ପୋଡ଼ିକି ମାରି ସାରିଲାଣି, ଆଉ ତୁ ଶୋଇଛୁ କ'ଣ? ମୁଁ କହିଲି, ମିଛ କଥା ବୋଲି ଭାବିଲି। ତାପରେ ଯିଏ ହେଉଛି ମୋ ବଡ଼ ମଉସାଙ୍କ ପାଖକୁ ଫୋନ୍ କଲି, ସିଏ ଆମ ସାନ ଦାଦା ହେବେ, ଯିଏ ସାନ ମାଆଙ୍କ ପୁଅ, ତାଙ୍କ ପାଖକୁ କନଫରେନ୍ସରେ ଫୋନ୍ କଲେ। ସିଏ କହିଲେ କି ଆରେ ହଁ, ସେ ତ ପୋଡ଼ା ସରିଲାଣି, ଆଉ ତୁ କ'ଣ ଜାଣିନୁ? ତୋ ବାବା ତୋତେ ଫୋନ୍ କରି କହିନି? ମୁଁ କହିଲି, କାଇଁ ନାଇଁ, ମୋତେ କିଛି କହିନାହାନ୍ତି, କ'ଣ ହେଲା ତା'ର? କାଲି କଥା ହେଲି, ଆଉ ଏମିତି କ'ଣ ହେଲା? ତାପରେ ସେଇଠୁ ଏମିତି ଝଗଡ଼ା ଫଗଡ଼ା ହେଇଥିଲା, ସେ ବି କହିଥିଲା। ତାପରେ ସିଧା ଆସି ଏଫଆଇଆର୍ ଦେଲି ଆଉ।
ଦେଖନ୍ତୁ, କ'ଣ ପାଇଁ ମାରିଥିବେ ବୋଲି ଆପଣ ଭାବୁଛନ୍ତି?
ଏଇ ରୋଷେଇବାସ କରିନଥିଲା। ସେ ବି ମୋ ଭଉଣୀଟା ବି ରାଇଟିଆ ପିଲା, ମାନେ ବାବା ଭୁଲ କଲେ ମାନେ ସେଇଟା ଭୁଲ, ସେ ଠିକ୍ କେବେ କୁହେନି। ଏମିତି ଝଗଡ଼ା ଫଗଡ଼ା ହେଇକି ତାକୁ ବାଡ଼େଇ ଦେଇକି ମାରି ଦେଇଛନ୍ତି ଆଉ।
ବର୍ତ୍ତମାନ ଆପଣ ମଧ୍ୟ ଅଭିଯୋଗ ଆପଣଙ୍କ ସାବତ ମାନରେ କରୁଛନ୍ତି, ସିଏ ମଧ୍ୟ ଏବେ ଫେରାର ଅଛନ୍ତି। କ'ଣ ଦାବି ରଖିବେ ଆପଣ?
ବାକି ଲୋକମାନଙ୍କୁ ବି ଏପର୍ଯ୍ୟନ୍ତ ଧରାଯାଇନି, 4-5 ଦିନ ହେଲାଣି। ସେମାନଙ୍କୁ କ'ଣ ପାଇଁ ଧରୁନାହାନ୍ତି ମୁଁ ବି ଜାଣିପାରୁନି। ସେମାନଙ୍କୁ ବି ଧରାଯାଉ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.